ଭଣ୍ଡାରୀପୋଖରୀ ବିଭିନ୍ନ ସ୍ଥାନରେ ମକର ସଂକ୍ରାନ୍ତି ଉତ୍ସବ। ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳର ବିଭିନ୍ନ ଦେବାଦେବୀ ପୀଠରେ ଆଜି ପବିତ୍ର ମକର ସଂକ୍ରାନ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଵ୍ଲକର ଵାରିକପୁର ନିକଟ ମା କାଳିତ୍ରାଙ୍କ ପୀଠରେ ବୈଦିକ ରୀତିନୀତି ଅନୁଯାୟୀ ମକର ସଂକ୍ରାନ୍ତି ଉତ୍ସବ ଅନୁଷ୍ଠିତ ହୋଇଛି। ପୀଠରେ ଆଖପାଖ 50 ଖଣ୍ଡି ଗାଁର ଲୋକେ ଉପସ୍ଥିତ ରହି ମାଙ୍କ ବାର୍ଷିକ ଉତ୍ସବରେ ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି। କମିଟି ପକ୍ଷରୁ ହୋମଯଜ୍ଞ ସହିତ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ଭଦ୍ରକ ବିଧାୟକ ଶୀତାଂଶୁ ମହାପାତ୍ର ଓ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ପୀଠରେ ପହଞ୍ଚି ମାଙ୍କ ପୂଜାର୍ଚ୍ଚନା କରିଥିବା ବେଳେ ଟ୍ରଷ୍ଟ ସଦସ୍ୟମାନଙ୍କ ସହିତ ଉତ୍ସବ ପରିଚାଳନା ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ଦକ୍ଷିଣବାଡ଼ ପଞ୍ଚାୟତ ମା ଚେକା ସାନ୍ତାଳୀଙ୍କ ପୀଠରେ ମଧ୍ୟ ବେଶ୍ ଧୁମଧାମରେ ମକର ସଂକ୍ରାନ୍ତି ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ବାହାଦଲପୁର ସମେତ ବଡ଼ସାହି, ଉତ୍ତରପାଡ଼, ନୁଗୁଆଁ, ପାଟୁଳି, ଡଗରପଡ଼ା, ଅରେଇକଣା, କହରା ପୋଖରୀ, ହାଟଡିହି, ଚନ୍ଦ୍ରଭାନପୁର, ପାଳଦା, ପାହି ମହୁଆ ପ୍ରମୁଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ପୀଠକୁ ଆସି ପୂଜାର୍ଚ୍ଚନା କରିଛନ୍ତି। ସେହିଭଳି ବିମଳବର ନିକଟସ୍ଥ ଅଁଳାଶୁଣୀ ପୀଠରେ ମଧ୍ୟ ଭାବଭକ୍ତିର ସହିତ ମକର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଡ଼ୋଶୀ ବନ୍ତ ବ୍ଲକ ସହିତ ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳର ଜନସାଧାରଣମାନେ ପୀଠରେ ଉପସ୍ଥିତ ରହି ରେବନଦୀ କୂଳରେ ପୂଜା ପାଉଥିବା ମା ଅଁଳାଶୁଣୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଏହାଛଡ଼ା ବ୍ଲକ ଅଞ୍ଚଳର ଅନ୍ୟାନ୍ୟ ଦେବଦେବୀ ପୀଠରେ ଆଜି ମକର ଉତ୍ସବ ପାଳିତ ହୋଇଯାଇଛି।
ସମସ୍ତଙ୍କୁ ଆଜିର ଏହି ପର୍ବରେ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏହି ପର୍ବରେ ଦେଖନ୍ତୁ, ଚାରିଆଡ଼େ ଏହି ମକର ସଂକ୍ରାନ୍ତି ପାଳନ କରାଯାଉଛି। ବିଭିନ୍ନ ପଞ୍ଚାୟତରେ ଆଜି ଏଇ ଉତ୍ସବ ମୁଖର ହେଇଛି। ଆପଣଙ୍କର ୱାଣସଠୁ ନେଇ ଏଠି ଆମର ଯେଉଁଠି ଏଇଠି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଆଗରପଡ଼ା ଅଞ୍ଚଳକୁ ଯିବି, ବନ୍ଦ କାର୍ଯ୍ୟକ୍ରମ ଅଛି। ଆଉ ଏପଟେ ଯେଉଁ ମଣିନାଥପୁରଠୁ ନେଇ ବିଭିନ୍ନ ଜାଗାରେ ଆଜି ମକର ସଂକ୍ରାନ୍ତି ପାଳନ କରାହେଉଛି। ଚାରିଆଡ଼େ ଲୋକମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଆଙ୍କ ପାଖରେ ଆଶୀର୍ବାଦ ନେଉଛନ୍ତି ଏବଂ ତା ସହିତ ଏଇ ପର୍ବକୁ ଚାରିଆଡ଼େ କେଉଁଠି ଆଜି ଗୋଟେ ଦିନ ସରୁଛି, କେଉଁଠି 2 ଦିନ 3 ଦିନ ଧରି ଚାଲିବ। ଲୋକମାନେ ଆଜି ବହୁ ଆନନ୍ଦର ସହିତ ଏଇ ପର୍ବକୁ ପାଳନ କରିବାକୁ ଆସିଛନ୍ତି। ମୁଁ ସମସ୍ତଙ୍କୁ ମାଆଙ୍କଠାରେ ପ୍ରାର୍ଥନା କରିଛି, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଭଣ୍ଡାରୀପୋଖରୀବାସୀଙ୍କ ସହିତ ସାରା ରାଜ୍ୟରେ ସମସ୍ତେ ଖୁସ ସୁଖୀ ରୁହନ୍ତୁ।
ଆଜି ଦେଖନ୍ତୁ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆଜିଠାରୁ ଆରମ୍ଭ ହେଉଛି। ଦିନ ବଢ଼ିବ ଏବଂ ସୂର୍ଯ୍ୟଙ୍କର କିରଣ ମଧ୍ୟ ପ୍ରଖର ହେବ। ତ ଧରାପୃଷ୍ଠରେ ଆଜି ମକର ସଂକ୍ରାନ୍ତି ଆଜି ଆରମ୍ଭ ହେଇଛି। ତ ଏହି ପରିପ୍ରେକ୍ଷୀରେ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଦେବାଦେବୀ ପୀଠ ଆଜି ଉତ୍ସବ ମୁଖର ହେଇଯାଇଛି। ଆପଣ ଆଜି ଏଇ ଚେକା ସାନ୍ତାଣୀ, ମା ଚେକା ସାନ୍ତାଣୀ ପୀଠ, ବାରି ପୀଠ, ଯେଉଁ କାଳିତରା ପୀଠ, ଦୁଃଖେଶ୍ୱର ପୀଠ, ଥଇଳାର ଦୁଃଖେଶ୍ୱର ପୀଠ ଏବଂ ଅଣାଶୁଣୀ ପୀଠ, ଆଜି ସମସ୍ତ ଜାଗାରେ ଆଉ ଯେଉଁ ଛୋଟ ବଡ଼ ଯେଉଁଠି ଦେବାଦେବୀ ପୀଠ ଅଛି, ସବୁ ଜାଗାରେ ଆଜି ଉତ୍ସବ ମୁଖର ହୋଇଉଠିଛି। ଏ ପବିତ୍ର ଦିବସ ଆଜି ସ୍ଥଳ ବିଶେଷରେ ଯେଉଁଠି ଗୋଟାଏ ଦିନ ତ କେଉଁଠି 5 ଦିନ ଯାତ୍ରା ମହୋତ୍ସବ, ଭଜନ ସନ୍ଧ୍ୟା ସବୁ ଲାଗି ରହିଛି। ଭକ୍ତଙ୍କର ଭିଡ଼ ମଧ୍ୟ ବିଶେଷ ଭାବରେ ପରିଲକ୍ଷିତ ହେଉଛି। ବହୁ ଶ୍ରଦ୍ଧାଳୁ ଯୋଗ ଦେଉଛନ୍ତି ପୀଠମାନଙ୍କରେ। ଆଜି ଏକ ପବିତ୍ର ଦିବସ।
ଭଦ୍ରକ ଭଣ୍ଡାରୀପୋଖରୀ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର। ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।